ନିର୍ବାଚନରେ ଅନୁଭବ ମହାନ୍ତି ଏକ ବଡ଼ ଚେହେରା ହୋଇଥିଲେ ବିଜୁ ଜନତା ଦଳର ଏବଂ କେନ୍ଦ୍ରାପଡ଼ାରେ ଯେତେବେଳେ ପ୍ରୋଜେକ୍ଟ କରାଗଲା 2,20,000 ଉର୍ଦ୍ଧ୍ୱ ମାର୍ଜିନରେ ମଧ୍ୟ ଜିତିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ରହିଥିଲେ 4,47,456 ଖଣ୍ଡ ଭୋଟ ପାଇଥିଲେ। ଅନୁଭବ ମହାନ୍ତିଙ୍କୁ 6,28,939 ଖଣ୍ଡ ଭୋଟ ମିଳିଥିଲା। ଭୋଟ ହାର ମଧ୍ୟ 50%ରୁ ଅଧିକା ଥିଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଅନୁଭବ ମହାନ୍ତିଙ୍କ ଗତ 5 ବର୍ଷ ସେମିତି ଅନୁଭବୀ ରହିପାରିନଥିଲା ଏବଂ ଷ୍ଟାର ଚମକ ରାଜନୀତି ମଇଦାନରେ ଦେଖାଇ ପାରିନଥିଲେ ଅନୁଭବ ମହାନ୍ତି।
ଦେଖନ୍ତୁ ରାଧେଶ୍ୟାମ, ଆପଣ 2019 ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ସେ କ୍ୟାଣ୍ଡିଡେଟ୍ ହେଇଥିଲେ। ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡାଙ୍କୁ ସିଏ 1.5 ଲକ୍ଷରୁ ଅଧିକ ଭୋଟରେ ହରାଇଥିଲେ, 1,53,000ରୁ ଅଧିକ ଭୋଟରେ ସେ ହରାଇଥିଲେ। ଆଉ ଏବେ ଯେତେବେଳେ ସେ ଦଳ ଛାଡ଼ିଛନ୍ତି, ଅର୍ଥାତ୍ ତା ଭିତରେ ଯେଉଁଦିନ ସମୀକ୍ଷା ହେଲା ନବୀନ ନିବାସ ୱାର୍ ରୁମ୍ରେ କେନ୍ଦ୍ରାପଡ଼ା ସଂସଦୀୟ ଆସନକୁ ନେଇକି, ସେଦିନ ବିଜେଡ଼ିର ସବୁ ନେତା ଉପସ୍ଥିତ ଥିଲେ, ବିଧାୟକ ମନ୍ତ୍ରୀ ଯେଉଁମାନେ ଅଛନ୍ତି, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ସେମାନେ, ତାପରେ ନୂଆ ଯେଉଁମାନେ ଜଏନ୍ କରିଛନ୍ତି ପାର୍ଟିରେ, ଯେମିତି ଆପଣ ଅରବିନ୍ଦ ମହାପାତ୍ର କଥା କୁହନ୍ତୁ, ଅଂଶୁମାନ ମହାନ୍ତି, ସେମାନେ ଉପସ୍ଥିତ ଥିଲେ। କିନ୍ତୁ ତା ସତ୍ତ୍ୱେ ତାଙ୍କର ଅନୁପସ୍ଥିତି ଥିଲା। ସେବେଠାରୁ ଚର୍ଚ୍ଚା ହେଉଥିଲା ଅନୁଭବ ମହାନ୍ତି ବିଜେଡି ଛାଡ଼ିପାରନ୍ତି, କାରଣ ତାଙ୍କୁ ଏଥର ଦଳ ସୁଯୋଗ ଦେଲା ନାହିଁ ବା ଦଳ ତାଙ୍କୁ ଟିକେଟ୍ ଦେଲା ନାହିଁ, ଅଂଶୁମାନ ମହାନ୍ତିଙ୍କୁ ସେଠି କେନ୍ଦ୍ରାପଡ଼ାରୁ ଦଳ ଉତାରିଲା। ତେଣୁ ଏବେ କଥା ଉଠୁଛି ଯେ ଯେଉଁ ଆମେ ଆଲୋଚନା କରୁଛନ୍ତି ଯେ ଚମକ, ଯେଉଁ ତାଙ୍କର ଯେଉଁ କ୍ରେଜ୍ ଥିଲା 2014 କଥା କୁହନ୍ତୁ, 2019ରେ ଯେଉଁ କ୍ରେଜ୍ ଥିଲା, ସେଇଟା 2024ରେ ଦଳ
ନିହାତି 2014ରେ ତ ଆରମ୍ଭ ହେଲା କ୍ରେଜ୍। ସେଲିବ୍ରିଟି ମାନେ ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିବା 2014 ପରେ ପରେ ଆରମ୍ଭ ହୋଇଥିଲା, କିନ୍ତୁ ଏ କେଉଁଠି ନା କେଉଁଠି ବିଜୁ ଜନତା ଦଳ ତରଫରୁ ହିଁ ଯେଉଁମାନେ ବର୍ତ୍ତମାନ ପ୍ରାର୍ଥିତ ହୋଇଛନ୍ତି ଜନପ୍ରତିନିଧି ହୋଇବା ସମ୍ଭବ ହୋଇପାରିଛି।